ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଲାଫିଙ୍ଗ ବୁଦ୍ଧ ବିଷୟରେ କହିବି। କାହିଁକି ଲାଫିଙ୍ଗ ବୁଦ୍ଧ ଘରେ ରଖିବା, କେମିତି ରଖିବା, କେଉଁଠୁ ଆଉ କି ପ୍ରକାର ଲାଫିଙ୍ଗ ବୁଦ୍ଧ ସଂଗ୍ରହ କରିବା। ହଁ, ପ୍ରଥମେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତାହେଲେ ଆମର ନୂଆ ନୂଆ ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଲାଫିଙ୍ଗ ବୁଦ୍ଧ ବିଷୟରେ। ଏକ ବଡ଼ ପେଟ ଥିବା ହସ୍କୁରା ବୁଢ଼ାକୁ ଲାଫିଙ୍ଗ ବୁଦ୍ଧ ବୋଲି କୁହାଯାଏ। ବଜାରରେ ବସିଥିବା ଲାଫିଙ୍ଗ ବୁଦ୍ଧ, ଦୁଇ ହାତ ଉପରକୁ ଟେକିଥିବା ଲାଫିଙ୍ଗ ବୁଦ୍ଧ ଆଦି ମୂର୍ତ୍ତି ସବୁ ବିକ୍ରି ହୋଇଥାଏ। ତେବେ ଏହାକୁ ଘରେ ରଖିଲେ ସୁଖ ସମୃଦ୍ଧି ବୃଦ୍ଧି ପାଏ ବୋଲି ଫେଙ୍ଗସୁଇ ଶାସ୍ତ୍ରରେ ଲିଖିତ ଅଛି। ଘରେ ଅର୍ଥାଭାବ ଲାଗି ରହୁଥିଲେ ହାତରେ ଧନପୁଟୁଳି ଧରିଥିବା ଲାଫିଙ୍ଗ ବୁଦ୍ଧ ରଖିଲେ ଧୀରେ ଧୀରେ ଅବସ୍ଥା ପରିବର୍ତ୍ତନ ଘଟେ। କଠୋର ପରିଶ୍ରମ ସତ୍ତ୍ୱେ ଫଳପ୍ରାପ୍ତିରୁ ଯଦି ବଞ୍ଚିତ ହେଉଛନ୍ତି ବା ବ୍ୟବସାୟରେ ଭଲ ଲାଭ ହେଉନି, ତାହେଲେ ହାତରେ କମଣ୍ଡଳୁ ଧରିଥିବା ଲାଫିଙ୍ଗ ବୁଦ୍ଧ ଘରେ ରଖିଲେ ମିଳିଥାଏ ଏହାର ସଫଳତା। ପାରିବାରିକ କିମ୍ବା ବୈବାହିକ ଜୀବନରେ ସମସ୍ୟା ଦେଖାଦେଲେ ମନ ଖୋଲି ହସୁଥିବା ଲାଫିଙ୍ଗ ବୁଦ୍ଧକୁ ଘରର ମୁଖ୍ୟ ଦ୍ୱାରରେ ରଖିବା ଆବଶ୍ୟକ। ଫେଙ୍ଗସୁଇ ଶାସ୍ତ୍ର ଅନୁଯାୟୀ କେବେ ବି ଲାଫିଙ୍ଗ ବୁଦ୍ଧକୁ ତଳେ ବା ଘରର ଚଟାଣରେ ରଖିବେନି। ସବୁବେଳେ କିଛି ଗୋଟେ ଉଚ୍ଚା ଜାଗାରେ ତାକୁ ରଖିବେ। ଲାଫିଙ୍ଗ ବୁଦ୍ଧକୁ ସବୁବେଳେ ଏମିତି ସ୍ଥାନରେ ରଖନ୍ତୁ ଯେଉଁଠି ସମସ୍ତଙ୍କ ଦୃଷ୍ଟି ପଡ଼ୁଥିବ। ଘରକୁ ଯିଏ ବି ପ୍ରବେଶ କରୁନା କାହିଁକି, ପ୍ରଥମେ ତା ଉପରେ ନଜର ପଡ଼ିବ। ତାହେଲେ ଫେଙ୍ଗସୁଇରେ ଉଲ୍ଲେଖ ରହିଛି ପ୍ରଭାବ ଭଲ ପଡ଼ିଥାଏ ବୋଲି। ପ୍ରତିଦିନ ସକାଳୁ ନିଦରୁ ଉଠି ଏହା ଦର୍ଶନ କଲେ ଦିନ ବହୁତ ଭଲ କଟେ। ଇଏ ଗଲା ଲାଫିଙ୍ଗ ବୁଦ୍ଧର ରଖିବା ଶୈଳୀ। କିନ୍ତୁ ତାକୁ ଆଣିବେ କେମିତି, କିଣିବେ କେମିତି? ଲାଫିଙ୍ଗ ବୁଦ୍ଧ କିଣିବା ବେଳେ ଏହା କେଉଁଥିରେ ତିଆରି ହେଇଛି ଦୋକାନୀଠୁ ନିହାତି ବୁଝି ନେବା ଆବଶ୍ୟକ। ପ୍ଲାଷ୍ଟର ପ୍ୟାରିସ୍ କିମ୍ବା ଧାତୁରେ ତିଆରି ଲାଫିଙ୍ଗ ବୁଦ୍ଧ ଜମା କିଣନ୍ତୁନି, ତାର କିଛି କାମ ଦେବନି। ସିରାମିକ୍ରେ ବା ଚାଇନା ମାଟିରେ ପ୍ରସ୍ତୁତ ଲାଫିଙ୍ଗ ବୁଦ୍ଧ ସବୁଠୁ ଅଧିକ ପ୍ରଭାବଶାଳୀ, ଏଟା ନିହାତି ମନେ ରଖନ୍ତୁ। ତେବେ ଆପଣ ତ ଜାଣିଲେ ଲାଫିଙ୍ଗ ବୁଦ୍ଧ କେମିତି କିଣିବେ ଆଉ କେମିତି ରଖିବେ। ଯଦି ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ବି ଦିଅନ୍ତୁ। ନମସ୍କାର।